ମେନଲି ଆମର କେତେ ନ୍ୟୁ ଆଡ଼ମିସନ୍ସ ହେଉଛି, ସେ ନ୍ୟୁ ଆଡ଼ମିସନ୍ସର କ'ଣ ସ୍ଥିତି ଅଛି, what are the preventive steps, ଏସବୁ ଉପରେ ସମୀକ୍ଷା କରାଗଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଆସିଥିବା ତଥ୍ୟ ଅନୁସାରେ ଆମର ନ୍ୟୁ କେସେସ୍ ଆଜି ସକାଳେ ଆପ୍ରକ୍ସିମେଟଲି I think 10ଟା ସୁଦ୍ଧା ପୁରା ପାଞ୍ଚଟି ଜିଲ୍ଲା ମିଶିକି we have approximately 300 ନୂଆ କେସେସ୍ ଅଛି। କିନ୍ତୁ ସେଥିରେ ଗୋଟେ ଭଲ ପ୍ୟାଟର୍ନ ଆମେ ଆଜି ଦେଖିବାକୁ ପାଇଲୁ କି ଯେଉଁ ନୂଆ କେସେସ୍ ଗୁଡ଼ିକ ଆସୁଛି, ତାର କ୍ୟାଟେଗୋରୀ ମାଇଲ୍ଡ ରହୁଛି। It is a good pattern, କାହିଁକି ଏଟା ଜଣାପଡ଼ୁଛି ଯେ ବହୁତ ଇମିଡ଼ିଏଟଲି ସିମ୍ପଟମ୍ ହେଲା ବେଳକୁ ଲୋକ ଇମିଡ଼ିଏଟଲି ହେଲ୍ଥ ଫେସିଲିଟିକୁ ଆସୁଛନ୍ତି। That is a good thing, and ଆମେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନଙ୍କୁ କି ଆମର ଡିସଇନଫେକ୍ସନ୍ ଜାରି ରହିବ, ଆମର କ୍ଲିନଲିନେସ୍ ଆକ୍ଟିଭିଟିଜ୍ ଜାରି ରହିବ, ଅଙ୍ଗନବାଡ଼ି ୱାର୍କର୍ସ, ଆଶାମାନଙ୍କୁ ଆକ୍ଟିଭେଟ୍ କରିବାର ଅଛି। ଯେଉଁ ଜିଲ୍ଲା ଗୁଡ଼ିକରେ ଏ ପ୍ରୋବ୍ଲେମ୍ ହେଇଯାଇଛି, ସେଠି ଆମର ମାଇକିଂ ଚାଲିଛି। ଆମର ରୁରାଲ୍ ଏରିଆ ଗୁଡ଼ିକରେ ଆଡ଼ଭାଇସରୀ ଜାରି କରାଯାଇଛି, ହେଲ୍ଥ ହାଇଜିନ୍ କେମିତି ଲୋକ ରଖିବେ ତା ଉପରେ ଆଡ଼ଭାଇସରୀ ଦିଆଯାଇଛି। ଆମର କେସେସ୍ କମ୍ ଆସିଲେ ମଧ୍ୟ, ମାଇଲ୍ଡ ହେଲେ ମଧ୍ୟ, ଯେଉଁ ଇଣ୍ଟେନ୍ସିଭ୍ ଭାବରେ ବର୍ତ୍ତମାନ ଆମର ପଦକ୍ଷେପ ନିଆଯାଉଛି, ସେଟା ନେକ୍ସଟ 7 ଦିନ ପାଇଁ କଣ୍ଟିନ୍ୟୁ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପୁଣି ଆମେ ଏଭ୍ରି ଡେ ରାଜ୍ୟସ୍ତରୀୟ ଆମର ସମୀକ୍ଷା କରାଯିବ, ଆମର ଲେଭେଲରେ ମଧ୍ୟ ଏବଂ ଜିଲ୍ଲାପାଳଙ୍କର ଲେଭେଲରେ ମଧ୍ୟ। ସେଣ୍ଟ୍ରାଲ ଟିମ୍ ଆପଣ ଜାଣିଛନ୍ତି ଆସିଛନ୍ତି ଏବଂ ଆଜି ମଧ୍ୟ ସେମାନେ ଫିଲ୍ଡରେ ଅଛନ୍ତି। କାଲି ଆମର ଡିପାର୍ଟମେଣ୍ଟରେ ସେମାନେ ଆସିବେ ଆଣ୍ଡ ଆମ ସାଙ୍ଗରେ ଡିସ୍କସନ୍ କରିବେ। ଯାହା ପ୍ରିଲିମିନାରୀ ସେମାନେ ଆମ ସାଙ୍ଗରେ ସେୟାର କରିଛନ୍ତି, ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ଏପିଡେମିକ୍ ତରିକାରେ ନାହିଁ ବର୍ତ୍ତମାନ। ସେମାନେ କହୁଛନ୍ତି ଏଇଟା ଗୋଟେ ଲୋକାଲାଇଜ୍ଡ ବଲିଆ ସେମାନଙ୍କର ଇନିସିଆଲ ଯାହା ଫିଡ଼ବ୍ୟାକ୍ ଆମ ପାଖରେ ଅଛି। ଏଟା ଗୋଟେ ସୋର୍ସର ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମେସନ୍ ନାହିଁ। ଦେୟାରଫୋର୍ ଆମେ ସବୁ ସୋର୍ସକୁ ଡିସଇନଫେକ୍ଟ କରିବାର ଅଛି। ତା ଛଡ଼ା ଆମର ପ୍ରିଭେଣ୍ଟିଭ୍ ଆକ୍ଟିଭିଟିଜ୍ ଆମେ ପାଞ୍ଚଟା ଜିଲ୍ଲା ଛାଡ଼ିକି ବାକି 25ଟା ଜିଲ୍ଲାକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ। ଆମର ପ୍ରିଭେଣ୍ଟିଭ୍ ଆକ୍ଟିଭିଟିଜ୍ ଖାଲି ପାଞ୍ଚଟା ଜିଲ୍ଲାରେ ସୀମିତ ରଖିପାରିବା ନାହିଁ, କାହିଁକି ମନସୁନ୍ ସିଜନ୍ ଅଛି, ୱାଟର ବର୍ନ ଡିସିଜେସ୍ ହେବାଟା ସବୁ ବର୍ଷ ହୁଏ। ତ ଆମର ପ୍ରିଭେଣ୍ଟିଭ୍ ଆକ୍ଟିଭିଟିଜ୍ ପୁରା 30ଟି ଜିଲ୍ଲାରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ପଞ୍ଚାୟତ ରାଜ ତରଫରୁ ମଧ୍ୟ ସେ ଇନଷ୍ଟ୍ରକ୍ସନ୍ ଜାରି କରାଯାଇଛି। ଅର୍ବାନ୍ ଲୋକାଲ ବଡି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଜାରି କରାଯାଇଛି। ତ ଗୋଟେ ସୋର୍ସ ଉପରେ ଆମେ ଧ୍ୟାନ ନ ଦେଇକରି ସବୁ ସୋର୍ସେସ୍ କେମିତି ଆମେ ଡିସଇନଫେକ୍ଟ କରିବା, କେମିତି ଲୋକଙ୍କ ପାଖରେ ଆଡ଼ଭାଇସରୀ ପହଞ୍ଚେଇବା, ତା ଉପରେ ଆମର ଗୁରୁତ୍ୱ ରହୁଛି। ହସ୍ପିଟାଲାଇଜେସନ୍ କମୁଛି, ନୂଆ ଆଡ଼ମିସନ୍ ଯେତିକି ଆସୁଛି, ମୁଁ ଯେମିତି କହିଲି କି ମାଇଲ୍ଡ କେସେସ୍ ବେଶୀ ଆସୁଛି, ଯେଉଁଟା ୱିଦିନ୍ କଣ୍ଟ୍ରୋଲ ଅଛି। ଯେତିକି ସାମ୍ପଲ୍ ଟେଷ୍ଟିଂ ହେଇଥିଲା, ସେଥିରୁ କିଛି ଆପ୍ରକ୍ସିମେଟଲି 10% ଆମର କଲରା ବାହାରେ ଥିଲା। ସେଟା ମଧ୍ୟ ଗୋଟେ ଏମିତି ସାମ୍ପଲ୍ରୁ ନୁହେଁ, ଏଟା ସ୍ପ୍ରେଡ୍ ହେଇକି ଅଛି।